ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ନବୀନ ଦେଲେନି ସମର୍ଥନ। ବିଜୁ ଜନତା ଦଳ ପାଇଁ ରାଜ୍ୟ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରଥମ। ତେବେ ବିଜେଡି ପାଇଁ ରାଜ୍ୟ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରଥମ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। କଂଗ୍ରେସ ଶାସନରେ ଦେଶରେ ଯେଉଁ ଦୁର୍ଗତି ହୋଇଥିଲା, ସେଥିପାଇଁ ତାଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଦେଲେନି ସମର୍ଥନ। ଆଉ ସେହିପରି ରାଜ୍ୟକୁ ଗତ ଏକ ବର୍ଷ ବିକାଶରୁ ଦୂରକୁ ନେଇଥିବା ବିଜେପି ସରକାର ବି ନବୀନ ସମର୍ଥନ ଦେଇନାହାନ୍ତି। ତେବେ ନବୀନଙ୍କ ଏହି ସମଦୂରତା ନୀତି ଯୋଗୁଁ ଉଭୟ ବିଜେପି ଓ କଂଗ୍ରେସ ସହ ଲଢ଼ିବାକୁ ବିଜେଡି ପାଇଁ ନୂତନ ଉର୍ଜା ହୋଇଛି। ଏଣିକି ବିଜେଡି ଠାରୁ ଆହୁରି ଶାଣିତ ବିରୋଧରେ ସାମ୍ନା କରିବାକୁ ପଡ଼ିବ ବୋଲି ବିଜେପି ବୁଝିସାରିଛି। ଆଉ ସେପଟେ କଂଗ୍ରେସ ବି ଆରମ୍ଭ କରିଛି କସରତ। ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇ ଦେଇଛନ୍ତି ଯେ ସମଦୂରତାର ନୀତି। ନବୀନ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଶା ପ୍ରଥମ, ଆଉ ବାକି ସବୁ ପରେ। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ସମଦୂରତା ନିଷ୍ପତ୍ତିକୁ ସାରା ରାଜ୍ୟ ଏବେ ପ୍ରଶଂସା କରୁଛି। ତେବେ ନବୀନଙ୍କର ରାଷ୍ଟ୍ରବାଦ ଏଥିରେ ସ୍ପଷ୍ଟ ବାରି ହୋଇପଡ଼ିଛି। ସେପଟେ କଂଗ୍ରେସ ଶାସନରେ ଥିବାବେଳେ ଓଡ଼ିଶାକୁ ବିପର୍ଯ୍ୟସ୍ତ ଓ ଦୁର୍ଦ୍ଦନିକୁ ଠେଲି ଦେଇଥିଲା। ସେହିପରି ଗତ 14 ମାସରେ ବିଜେପି ସରକାର ବି ଓଡ଼ିଶାକୁ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ରାଜ୍ୟର ଆର୍ଥିକ ସ୍ଥିତି ଦୋହଲାଇ ଦେଇଛି। ଆଉ ଏହି ପରିସ୍ଥିତିରେ ଯେଉଁଠି ଉଭୟ ଦଳକୁ ଲୋକେ ପସନ୍ଦ କରୁନାହାନ୍ତି, ସେଠି ବିଜେଡି କିପରି ଜଣଙ୍କୁ ସମର୍ଥନ କରିବ? ସେଥିପାଇଁ ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହି ସମଦୂରତା ନୀତି କାୟମ ରଖିବାକୁ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଏହି ସମଦୂରତା ନୀତିରେ ଛାତ୍ର ଓ ଯୁବ ବିଜେଡି ଉତ୍ସାହିତ ହୋଇ ଆଗକୁ ଲଢ଼େଇ ଜୋରଦାର କରିବାକୁ ପ୍ରେରଣା ପାଇଛି। ତେବେ ଆଗକୁ ଉଭୟ କଂଗ୍ରେସ ଓ ବିଜେପି ସହ ଲଢ଼େଇ ଜାରି ରହିବ। ଯେଉଁ ଦଳ ବି ଓଡ଼ିଶା ସ୍ୱାର୍ଥ ବିରୋଧୀ ହେବ, ତାହା ବିରୁଦ୍ଧରେ ଲଢ଼େଇ କରିବାକୁ ନବୀନ ସମଦୂରତା ନୀତି ବିଜେଡିକୁ ମାର୍ଗଦର୍ଶନ ଦେଇଛନ୍ତି। ତେବେ ନବୀନ ଯେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ତାହା ପୁଣି ପ୍ରମାଣିତ ହୋଇଛି। ତେବେ ବାରମ୍ବାର ବିଜେଡି ଓ ବିଜେପି ଭିତରେ ଭିତିରିଆ ସମ୍ପର୍କ ଅଭିଯୋଗ ଆସୁଥିବା ବେଳେ କଂଗ୍ରେସକୁ ବି ନବୀନଙ୍କ ନିଷ୍ପତ୍ତି ଚିନ୍ତାରେ ପକାଇଛି। ତେବେ ଆସନ୍ତା 2029 ନିର୍ବାଚନ ପାଇଁ ସଜବାଜ ହେଉଥିବା କଂଗ୍ରେସ ଏବେ ଭୋଟ ଚୋରିକୁ ପ୍ରମୁଖ ମୁଦ୍ଦା କରି ଲଢ଼ିବାକୁ କସରତ ଜାରି ରଖିଛି। ସେପଟେ ନବୀନଙ୍କ ନିଷ୍ପତ୍ତି ପାଇଁ ବିଜେପିକୁ ମଧ୍ୟ ଛଟକା ଲାଗିଛି। ତେବେ ବିଜେପି ନେତା ଏବେ ବୁଝିସାରିଛନ୍ତି ଯେ ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରିବ, ହେଲେ କାହାକୁ ସମର୍ଥନ ଦେବ ନାହିଁ। ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବ। ତେବେ ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ ହେବାକୁ ଥିବାରୁ ଏହା ପୂର୍ବରୁ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ତେବେ ରାଜ୍ୟର ସ୍ୱାର୍ଥ ପାଇଁ ଆଗେଇ ରହିବ ବିଜେଡି ଏବଂ ରାଜ୍ୟରେ ସ୍ୱାର୍ଥ ବିରୋଧୀ ହେଲେ ଗୃହ ଭିତରେ ବା ବାହାରେ ଏହାର ପ୍ରତିବାଦ କରିବ, ସ୍ପଷ୍ଟ କରିଛି ବିଜେଡି ସରକାର।